କ'ଣ କରିବେ? ପୁରୁଣା ବହିକୁ ଦେବେ ନା ନୂଆ ବହି ଛପେଇବେ? ଯଦି ଛପଉଥିବେ, ଭିତିରିଆ ଛପଉଥିବେ, କହିପାରିବୁନୁ। ତାକୁ ବାଣ୍ଟିବେ, ବାଣ୍ଟି ସାରିଲା ପରେ ଆସିବେ, ନହେଲେ ମନ୍ତ୍ରୀ ଇସ୍ତଫା ଦେବେ। ଏ ଦୋଛକିରେ ସରକାର ପଡ଼ିଛି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କୃଷକମାନେ ବର୍ତ୍ତମାନ ଯାବତୀୟ ନିର୍ଯାତନା ସହୁଛନ୍ତି, ହଇରାଣ ହେଉଛନ୍ତି ଏବଂ ତାଙ୍କର ପଞ୍ଜୀକରଣ ହେଇପାରୁନାହିଁ ଏବଂ ପଞ୍ଜୀକରଣ ସମୟ ସରି ଆସୁଛି, ଆଉ 4-5 ଦିନ ଭିତରେ ସରିବ। 1/4, ଏକ ଚତୁର୍ଥାଂଶ ମଧ୍ୟ ପଞ୍ଜୀକରଣ ଏତେ ପର୍ଯ୍ୟନ୍ତ ହେଇପାରିଲା ନାହିଁ ଠିକରେ। ଚାଷୀ ହତାଶ। ତୃତୀୟ କଥା, ଓଡ଼ିଶାର ହକ୍, ଓଡ଼ିଶାର ଅଧିକାର, ଓଡ଼ିଶାର ଜମି ଏବଂ ଯାହା ଭରପୁର ଖଣି ଆଉ ଖଣିଜ ସମ୍ପଦରେ, ତାକୁ କେନ୍ଦ୍ର ସରକାର ଛଡ଼େଇ ନେଲେ। ଅର୍ଥାତ୍ ଓଡ଼ିଶାର ଯେଉଁ ଅର୍ଥନୀତିକୁ ରାଜ୍ୟର ଯେଉଁ ଅଧୀନ, ତାକୁ କେନ୍ଦ୍ର ସରକାର ହାତକୁ ନେଲେ। ଏ ତିନୋଟି କଥାରେ, ଏ ତ୍ରିଛକିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଘାଣ୍ଟି ହେଉଛି ଏବଂ ଓଡ଼ିଶା ଲୋକଙ୍କୁ କଷ୍ଟ ଦେଉଛି, ଓଡ଼ିଶା ଲୋକଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ଓଡ଼ିଶା ଲୋକଙ୍କର କ'ଣ ଯେ ଭବିଷ୍ୟତ ହେବ, ସେ କଥା ବର୍ତ୍ତମାନ ଠଉରେଇ ହେଉନାହିଁ। ଆମେ ପ୍ରଥମ କଥାକୁ ଆସିବା। ପାଠ୍ୟ ପୁସ୍ତକରେ 1ରୁ ଅଷ୍ଟମ ଶ୍ରେଣୀ ଯାଏ ବର୍ତ୍ତମାନ 2000ରୁ 2500 ପାଖାପାଖି ଭୁଲ ବାହାରିଛି। ଏପରିକି ବର୍ଣ୍ଣମାଳାର ଯେଉଁଠି ଅରୁ ଆରମ୍ଭ ହେବା କଥା, ସେଠି ଚରୁ ଆରମ୍ଭ କରିଛନ୍ତି। ଏ କେଉଁ ଶିକ୍ଷାନୀତି ଆମେ ଜାଣିନୁ। ଏବଂ ପିଲାଙ୍କର ସେପ୍ଟେମ୍ବର ମାସ ଆସିକି ପହଞ୍ଚିଲା, ପରୀକ୍ଷା ପାଖେଇଲା, ବହି ଯୋଗେଇ ଦିଆଯାଇ ନାହିଁ। ଯେଉଁ ବହି ଛପେଇଥିଲେ 300 କୋଟି ଟଙ୍କା ଖର୍ଚ୍ଚ କରିକି ବା 300-400 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକି ସେମାନେ ଛପେଇଥିଲେ, ସେ ବହି ବର୍ତ୍ତମାନ କେଉଁଠି ଅଛି? କୌଣସି ସ୍କୁଲକୁ ଯାଇନାହିଁ, ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇନାହିଁ, କେଉଁ ବହି ଯିବ କାହାକୁ ଜଣା ନାହିଁ, ପାଠ କେମିତି ପଢ଼ା ହେଉଛି ସେଇଟା କେହି ଜାଣିପାରୁନାହାନ୍ତି। ଏଇଭଳି ଏକ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା ଚାଲିଛି ଏବଂ ତାକୁ କ୍ରାଇମବ୍ରାଞ୍ଚକୁ ଦେଇଦେଲେ। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଦୂର ଗଲା, କାହାକୁ ବାନ୍ଧିଲେ, କିଏ ଭୁଲ କରିଥିଲା, କିଏ ସମସ୍ତ ପଇସା ଉଠେଇକି ନେଇଗଲା ବହି ଛପେଇଛନ୍ତି ବୋଲି, ବହି କେଉଁଠି ଛପା ହେଇଥିଲା, ସେଇଥିପାଇଁ ଦାୟୀ କିଏ, ଏ ବିସ୍ତୃତ ବିବରଣୀ ସରକାର ଗୋପନୀୟ ରଖିଛନ୍ତି, ଲୁଚେଇକି ରଖିଛନ୍ତି, ଜନସାଧାରଣ ଆଗରେ ଖୁଲାସା କରୁନାହାନ୍ତି ବା କରିବାର ସମ୍ଭାବନା ମଧ୍ୟ ନାହିଁ। ଗୋଟିଏ ବେଳେ କରିବାର ସମ୍ଭାବନା ଅଛି, ତା ହେଉଛି ବିଧାନସଭା ବେଳେ, କାହିଁକିନା ବିରୋଧୀ ଦଳ ଅଡ଼ି ବସିବେ। ତେଣୁ ବିରୋଧୀ ଦଳକୁ କେମିତି ସାମ୍ନା କରିବେ, ଓଡ଼ିଶାର ଜନସାଧାରଣ ବିରୋଧୀ ଦଳ ମାଧ୍ୟମରେ ପ୍ରଶ୍ନ ପଚାରିବେ, ଉତ୍ତର ମାଗିବେ। ତେଣୁ ସେ କଥାକୁ କେମିତି ଟାଳି ଦିଆଯାଇପାରିବ, ସେଇଥିପାଇଁ ସେମାନେ ବର୍ତ୍ତମାନ ବ୍ୟସ୍ତ, ସେଇଥିପାଇଁ ଯାବତୀୟ ଫନ୍ଦି ଫିକର କରୁଛନ୍ତି। ଏବଂ ଦ୍ୱିତୀୟ କଥା, ଚାଷୀଟିଏ ଓଡ଼ିଶାରେ ସିଏ ବର୍ତ୍ତମାନ ବ୍ୟବସ୍ଥା ସହିତ ଲଢ଼ୁଛି, ବର୍ତ୍ତମାନ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛି ଏବଂ କୃଷି ଅର୍ଥନୀତିର GSDP ପାଇଁ ଆମର ଘରୋଇ ଉତ୍ପାଦକୁ 21% ହେଉଛି ଅବଦାନ। କିନ୍ତୁ ଆମ ଚାଷୀ କୂଳ କେବଳ ପ୍ରକୃତି ବିରୁଦ୍ଧରେ ଲଢ଼ୁନାହାନ୍ତି। ଏ ଭୟଙ୍କର ବନ୍ୟା ପରିସ୍ଥିତି, ଏ ଭୟଙ୍କର ବନ୍ୟା ପରିସ୍ଥିତିରେ ଯାଜପୁର, ଭଦ୍ରକ, ବାଲେଶ୍ୱର ସେଠି ଧାନ ଗଣ୍ଡାଏ ମିଳିବ କି ନାହିଁ ବର୍ତ୍ତମାନ ସନ୍ଦେହ। ମାସାଧିକ କାଳ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ସେଠି କ'ଣ ଚାଷ ହେବ, କ'ଣ ଉତ୍ପାଦନ ହେବ ଆମେ ଜାଣିନାହୁଁ। ଇଏ ଗଲା ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଚାଷୀ ଏବେ କାହା ବିରୁଦ୍ଧରେ ଲଢ଼ୁଛି? ବିହନ ପାଇଁ ଲଢ଼ୁଛି, ସାର ପାଇଁ ଲଢ଼ୁଛି, ଜଳସେଚନ ପାଇଁ ଲଢ଼ୁଛି, ଫସଲ ବିକ୍ରି ସମସ୍ୟା ପାଇଁ ଲଢ଼ୁଛି, ଚାଷୀ ପଞ୍ଜୀକରଣ ପାଇଁ ଲଢ଼ୁଛି, ଉତ୍ପାଦିତ ଧାନ କେମିତି ବିକ୍ରି କରିବ ସେଇଥିପାଇଁ ଲଢ଼ୁଛି। ଏବଂ ଇଏ କେଉଁ ଭଳିଆ ବ୍ୟବସ୍ଥା ଏ ସରକାର କରୁଛନ୍ତି ତା କେହି ଜାଣିପାରୁନାହାନ୍ତି। ଲୋକ ହନ୍ତସନ୍ତ, ଲୋକ ବର୍ତ୍ତମାନ ଏତେ ଚିନ୍ତିତ ବିବ୍ରତ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏବଂ ଡିଜିଟାଲ ବ୍ୟବସ୍ଥାରେ ଚାଷୀ ଘାଣ୍ଟି ହେଉଛି। ଡିଜିଟାଲ ବ୍ୟବସ୍ଥା ଚାଷୀଙ୍କ ପାଇଁ ନା ଚାଷୀର ଦରକାର ଅଛି ଡିଜିଟାଲ ବ୍ୟବସ୍ଥା? ଏବଂ ସବୁଠାରୁ ବଡ଼ ଅସୁବିଧାରେ ପଡ଼ିଛନ୍ତି ଭାଗ ଚାଷୀ। ଯେଉଁ ଆମ ରାଜ୍ୟରେ ଭାଗ ଚାଷୀଙ୍କ ସଂଖ୍ୟା ଅଧିକା, ଭାଗ ଚାଷୀ ବର୍ତ୍ତମାନ କେମିତି ତାଙ୍କ ଧାନ ବିକ୍ରି କରିବେ, ଇଏ ହେଉଛି ବଡ଼ କଥା। ଏବଂ ଯେଉଁମାନେ ଦେବୋତ୍ତର ଜାଗାରେ ଚାଷ କରୁଛନ୍ତି, ଗାଁର ମନ୍ଦିର ହେଉ, ବିଭିନ୍ନ ମନ୍ଦିର ହେଉ, କୋଠ ସମ୍ପତ୍ତି ହେଉ, ଯେଉଁମାନେ ଚାଷ କରୁଛନ୍ତି ସେମାନେ ତାଙ୍କ ଧାନକୁ କେମିତି ବିକ୍ରି କରିବେ, ମନ୍ଦିର କୋଠ ଘରକୁ କେମିତି ପଇସା ଆସିବ, ତା ଉପରେ କିଛି କ୍ଲାରିଟି ଏ ସରକାର ନାହିଁ। ଚାଷୀକି କୁହାଯାଉଛି ଧାନ ଉତ୍ପାଦନ କର, ବଳକା ଚାଉଳ ରାଜ୍ୟରେ ପରିଣତ କର, ପଞ୍ଜୀକରଣ କର। ଚାଷୀ ପଞ୍ଜୀକରଣ କରନ୍ତି, ଧାନ ଉତ୍ପାଦନ କରନ୍ତି, ତାପରେ କହୁଛନ୍ତି ତଥ୍ୟରେ ତ୍ରୁଟି ଅଛି, ବଂଶ କୁଟୁମ୍ବ ଲିଗାଲ ହେୟାର ସବୁ ଆସିକି ଆଖି ଦେଖାଅ। ଆଉ ଚାଷୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି, ଚାଷୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। କେଉଁଠି ରୋଗ ପୋକ ଲାଗିଲାଣି, କେଉଁଠି ବନ୍ୟା ହେଲାଣି, କେଉଁଠି ମରୁଡ଼ିର ସମ୍ଭାବନା ମଧ୍ୟ ଦେଖାଦେଲାଣି। ଏଇଭଳି ଭାବରେ ଚାଷୀ ତା ଜୀବନ କାଟୁଛି। ଏବଂ ମିଲରମାନେ ମଧ୍ୟ ଷ୍ଟ୍ରାଇକ୍ କଲେଣି। ଗତ ବର୍ଷ ଯେଉଁ ଧାନ ଉଠେଇଥିଲେ ସେ ଚାଉଳ ଏତେ ପର୍ଯ୍ୟନ୍ତ ସରକାର ଉଠେଇଲେନି। ଏ ଡବଲ ଇଞ୍ଜିନ୍ ସରକାର ନା, କେନ୍ଦ୍ର ସରକାରଙ୍କ ମୁହଁକୁ ଅନଉନି। ବର୍ତ୍ତମାନ ମିଲରଙ୍କ ଗୋଦାମରେ ଚାଉଳ ଭରପୁର ହେଇକି ଅଛି। ସିଏ କହିଲେ ଚାଉଳ ଉଠାଅ, ତାପରେ ଆମେ ଧାନ ଉଠେଇବୁ। ବର୍ତ୍ତମାନ ସରକାର ଦୋଛକିରେ ତ୍ରିଛକିରେ, ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେବା କଥା ସିଏ ମଧ୍ୟ ଆଙ୍କୁ ଦେଉନି। ଆମେ ଭାବୁଛୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଓଜାଡ଼ି ଦେବ, କିଛି ଓଜାଡ଼ୁନି, କିଛି ଓଜାଡ଼ିବାର ସମ୍ଭାବନା ମଧ୍ୟ ନାହିଁ। ଓଡ଼ିଶା ତାଙ୍କ ପ୍ରାୟୋରିଟି ଲିଷ୍ଟରେ ନାହିଁ। ତେଣୁକରି ମୋର ସରକାରଙ୍କୁ ପ୍ରଶ୍ନ ଯେ ପଞ୍ଜୀକରଣରେ ଯେଉଁ ଅସୁବିଧା ହେଉଛି ବା ତ୍ରୁଟି ଅଛି, ସେମାନଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କ'ଣ ସେମାନେ କରିଛନ୍ତି? ଗ୍ରିଭାନ୍ସ ରିଡ୍ରେସାଲ କରାଯାଇଛି, ଗ୍ରିଭାନ୍ସ ରିଡ୍ରେସାଲ କରାଯାଉଛି କି? ତ୍ରୁଟିପୂର୍ଣ୍ଣ ରେଜିଷ୍ଟ୍ରେସନ ଯୋଗୁଁ କେତେ ଚାଷୀ ସମସ୍ୟା ଭୋଗ କରୁଛନ୍ତି ତାର ହିସାବ ରଖିଛନ୍ତି କି? କେତେ ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ ରିଜେକ୍ଟେଡ୍ ହେଇଛି ବା ପେଣ୍ଡିଂ ଅଛି ତାର ହିସାବ ଦେବେ କି? ଭାଗ ଚାଷୀମାନଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି କହିବେ କି? ଏବଂ ଚାଷୀଙ୍କର ଧାନ ଠିକ୍ ସମୟରେ କିଣାଯିବ ଏବଂ ତାଙ୍କୁ ଠିକ୍ ସମୟରେ ପଇସା ଦିଆଯିବ, ସେ ଆକାଉଣ୍ଟେବିଲିଟି ମେକାନିଜିମ୍ କିଛି ରଖିଛନ୍ତି କି? ଦେବୋତ୍ତର ଜମିର ଅବସ୍ଥା କ'ଣ ହେବ ସେ କଥା କ'ଣ ସେ ଡିସାଇଡ୍ କଲେ? ଏମିତି ହଜାର ହଜାର ପ୍ରଶ୍ନ ଆଜି ଉଙ୍କି ମାରୁଛି। ଏବଂ ତୃତୀୟ କଥା ଆସିବା, MMDR bill ଯେଉଁ ଆକ୍ଟ ସଂଶୋଧନ ହେଲା, ଯେଉଁ MMDR act ସଂଶୋଧନ ହେଲା, ସେ ସଂଶୋଧନରେ ଓଡ଼ିଶା କ୍ଷତି ସହିବ। ସରକାର ଏତେ ପର୍ଯ୍ୟନ୍ତ କୌଣସି ଉତ୍ତର ଦେଉନାହାନ୍ତି। ବିରୋଧୀ ଦଳ ଆନ୍ଦୋଳନ କରୁଛନ୍ତି, ବହି ପାଇଁ ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ଆନ୍ଦୋଳନ କରିଛନ୍ତି, ବହୁତ ସଂଗଠନ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ସରକାର ବହିରେ ଉତ୍ତର ଦେଲେନି, ଚାଷୀରେ କାଁ ଭାଁ ଉତ୍ତର ଦେଇଛନ୍ତି, ସବୁ ଠିକ୍ ହେଇଯିବ କହିବା ଛଡ଼ା ଆଉ କିଛି କହିନାହାନ୍ତି। ଏବେ ଆସିବା ଖଣି ଆଉ ଖଣିଜ ସମ୍ପଦ, ଖଣିର ଜମିର କଥାରେ। ଏମାନେ କହିଲେ ଯେ ଆମେ କେନ୍ଦ୍ରୀୟ ସ୍ତରରେ ଖଣିକୁ ବୁଝିବୁ ଏବଂ ଓଡ଼ିଶାର ଭାଗ ଯାହା ଦେଇଦେବୁ। ମୁଁ ତାଙ୍କୁ ପଚାରୁଛି, ଖଣି ତ କେନ୍ଦ୍ରୀୟ ସ୍ତରରେ ବୁଝା ବି ହେଉଥିଲା, 1997 ମସିହା ଆକ୍ଟ ଅନୁସାରେ ଚାଲିଥିଲା। ଯଦି ସଂଶୋଧନ କଲ ଏବଂ ଯେତେବେଳେ ୱାର୍ଲଡ ମାର୍କେଟ ବଢ଼ିଲା, ଯେତେବେଳେ ଖଣିଜ ସମ୍ପଦରୁ ପଇସା ଆସିବା ଆରମ୍ଭ ହେଲା, ଓଡ଼ିଶା ବିଭିନ୍ନ ଦୃଷ୍ଟିକୋଣରୁ ଲାଭାନ୍ୱିତ ହେଉଥିଲା। ଏବଂ ମୁଁ କହିଛି ଭାରତର ଯେତେ ଖଣି ଅଛି, କ୍ରୋମାଇଟ୍ ହେଉ, ବକ୍ସାଇଟ୍ ହେଉ, ଆଇରନ୍ ହେଉ, ମାଙ୍ଗାନିଜ୍ ହେଉ, କୋଲ୍ ହେଉ, ଏ ସବୁ ଖଣିରେ ଦେଖିବେ ସବୁଠୁ ଅଧିକା ଓଡ଼ିଶାରେ ଅଛି। ମୁଁ କେନ୍ଦ୍ର ସରକାରଙ୍କୁ ଗୋଟିଏ ଯୋଡ଼ିଏ ପ୍ରଶ୍ନ ପଚାରିବି ଏବଂ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ଯୋଡ଼ିଏ ପ୍ରଶ୍ନ ପଚାରି, ବେଶୀ ପଚାରିବିନି। ପ୍ରଥମ କଥା ପଚାରିବି, MMDR bill ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ମତାମତ ବିଧିବଦ୍ଧ ଭାବରେ ରଖିଲେଣି କି? ଯେତେବେଳେ ବିରୋଧୀ ଦଳ ପ୍ରଶ୍ନ କରିବେ, ଯେତେବେଳେ ଜନସାଧାରଣ ପ୍ରଶ୍ନ କରିବେ, ଯେତେବେଳେ ସୋସିଆଲ ମିଡ଼ିଆରେ ହଜାର ହଜାର ଲକ୍ଷ ଲକ୍ଷ ପ୍ରଶ୍ନ ଆସୁଛି, ଲକ୍ଷ ଲକ୍ଷ କମେଣ୍ଟ ବି ଆସୁଛି, ଏବଂ ଯେତେବେଳେ MMDR bill ବିରୁଦ୍ଧରେ ଆମେମାନେ ସ୍ୱର ଉତ୍ତୋଳନ କଲୁ, ସେଇ କମେଣ୍ଟକୁ ଦେଖ, ଯେତେବେଳେ ଆପଣମାନେ କେହି କେହି ଉତ୍ତର ଦେଇଛନ୍ତି ଆଗତୁରା ହେଇକି, ଆଗଭର ହେଇକି ତା ତଳ କମେଣ୍ଟ ଗୁଡ଼ା ପଢ଼ନ୍ତୁ। ଓଡ଼ିଶାରେ ଲୋକଙ୍କ ଭିତରେ ଗୋଟେ ନକାରାତ୍ମକ ଭାବ ଆସିଛି ଯେ କେନ୍ଦ୍ର ସରକାର ଭୁଲ କରିଛନ୍ତି। ତମେ ଖଣି ଆକ୍ଟ କର, ଖଣିଜ ସମ୍ପଦର ପରିଚାଳନା କେମିତି ହେବ ଆକ୍ଟ କଲ, କିନ୍ତୁ ଖଣିର ଜମିର ଅଧିକାର ହେଉଛି ରାଜ୍ୟ ସରକାରଙ୍କର, ରାଜ୍ୟର। ତମେ ଖଣିର ଜମିଟା ନେଇଯିବା ଅର୍ଥ ଖଣି ଜମି, ଖଣି, ଖଣିଜ ସମ୍ପଦ କେନ୍ଦ୍ର ହାତକୁ ନେଇଗଲ। ଏଇ ଗୋଟିଏ ପ୍ରଶ୍ନ ଉତ୍ତର ଦେଇପାରିବ? କ'ଣ ଅସୁବିଧା ହେଇଯାଇଛି? ଯଦି ଖଣି ଖାଦାନର ଟିକସ, ସେସ୍, ଆପଣ DMF fund ଆଉ ଯାହା ଯାହା ସବୁ ଅଛି ରାଜ୍ୟ ଆଦାୟ କରିବା କ'ଣ କ୍ଷତି ହେଇଯାଉଛି? GST ଆଦାୟ କଲାବେଳକୁ ରାଜ୍ୟ କରୁଛି, ରାଜ୍ୟ ତା ଭାଗ ରଖୁଛି, କେନ୍ଦ୍ରକୁ ତା ଭାଗ ଦେଇ ଦେଉଛି। ସେତେବେଳେ ଖଣି କଥାରେ କାହିଁକି ତମେ ହାତକୁ ନେଲ? କାହିଁକିନା ତମର ଜଗତ ସେଠ ପରିବାରମାନଙ୍କୁ ସାହାଯ୍ୟ କରିବାକୁ। ଜଗତ ସେଠ ପରିବାର କହିଲେ ମୁଁ କହିଥିଲି ବଙ୍ଗର ନବାବମାନଙ୍କର ଆର୍ଥିକ ପରିସ୍ଥିତିକୁ ଯିଏ ନିୟନ୍ତ୍ରଣ କରୁଥିଲେ ସେଇ ଜଗତ ସେଠ। ଏବେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି ସେମାନେ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଖଣିକି ଲୁଟ୍ କରିବେ, ସେଥିରୁ ମୁନାଫା ନେବେ, ସେଥିରୁ ତୁମେମାନେ ଭାଗ ବସେଇବ ଏବଂ ଓଡ଼ିଶା କାଙ୍ଗାଳ ହେଇକି ରହିଯିବ। ସେ ଯେଉଁ ପରିସ୍ଥିତି ସୃଷ୍ଟି କରିଛି ସେ କରିବାକୁ ଦିଆଯିବ ନାହିଁ। ଖଣିର ଜମି କାହିଁକି କେନ୍ଦ୍ର ସରକାର ତା ନିଜ ନାଁକୁ ନେଲେ? ଆମେ ଉତ୍ତର ମାଗୁଛୁ, ଉତ୍ତର ଦିଅ। ଏ ତିନୋଟି ପ୍ରଶ୍ନ କରିସାରିଲା ପରେ ମୁଁ ଲାଷ୍ଟ କଥା କହିବି ଓଡ଼ିଶାବାସୀଙ୍କୁ। ହେ ମୋର ଓଡ଼ିଶାବାସୀ, ବିଶେଷ କରି ମୋର ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଶିକ୍ଷିତ ସମାଜ, ତା ସାଥିରେ ଜେନ୍ଜି ପିଲାମାନେ, ଯେଉଁମାନଙ୍କର ଜ୍ଞାନ ଅଧିକା, ଯେଉଁମାନଙ୍କର ବୁଦ୍ଧି ଅଧିକା, ଯେଉଁମାନଙ୍କ ପାଖରେ ଜାଣିବାର ଇଚ୍ଛା ଶକ୍ତି ଅଛି, ସବୁ କଥା ଭଲରେ ବୁଝିପାରୁଛନ୍ତି। ଆମେ ଯଦି ଆଜି ସ୍ୱର ଉତ୍ତୋଳନ ନ କରିବା, ଆଜି ଆମେ ଯଦି ଆଗକୁ ନ ବାହାରିବା, କେବଳ ବିରୋଧୀ ଦଳ କୋଉଠି କୋଉଠି ବାହାରିବେ, କିଛି ଦିନ ପରେ ସେ ପୁଣି ଇସ୍ୟୁ ମରିଯିବ। ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ କଥା ଭଲରେ ଘୋଷିଛନ୍ତି ଯେ people memory is very short, ଲୋକ କଥା ଗୁଡ଼ାକୁ ଭୁଲି ଯାଆନ୍ତି, ତେଣୁକରି ଯେନେ ତେନେ ଉପାୟରେ କିଛି ଦିନ ଟାଳିଗଲେ ସେ ଇସ୍ୟୁ ମରିଯିବ, ସେ ତାଙ୍କର ମଜା ମାରିବେ, ଲାଭ ପାଇବେ। ମୁଁ ପଚାରିବାକୁ ଚାହେଁ, ଯେତେବେଳେ ଜାଲିଆନାୱାଲାବାଗରେ ଜେନେରାଲ ଡାୟର ଗୁଳି କରିକି ଅସଂଖ୍ୟ ଭାରତୀୟଙ୍କୁ ମାରିଦେଲେ, ଯଦି ସେତେବେଳେ ଉଦାମ ସିଂ ମନେ ନ ରଖିଥାନ୍ତେ, ପରବର୍ତ୍ତୀ ସମୟରେ ଯଦି ଭଗତ ସିଂ ଲଢ଼େଇ ନ କରିଥାନ୍ତେ, ବଦଲା ନେବାକୁ ଆଗେଇ ଆସିନଥାନ୍ତେ, ଯଦି ସୁଭାଷ ବୋଷ ବାହାରି ନଥାନ୍ତେ, ଯଦି ଭାରତବର୍ଷ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ନ ଦେଇଥାନ୍ତେ, ତାହେଲେ ଏ ଦେଶ ସ୍ୱାଧୀନତା ପାଇଥାନ୍ତା? ଆମେ ଯେକୌଣସି ରାଜନୈତିକ ଦଳର ଯେକୌଣସି ବ୍ୟକ୍ତି ହଉ, ଆମେ ଯଦି ଆଜି ଆମ ମାଟି ପାଇଁ ପାଟି ଖୋଲିବାନି, ଆଜି ଯଦି ଆମେ ମାଟି ପାଇଁ ଲଢ଼େଇ ନ କରିବା, ତାହେଲେ ଭବିଷ୍ୟତ ପିଢ଼ି ପାଇଁ ଆମେ କ'ଣ ରଖିକି ଯାଉଛେ? ଭବିଷ୍ୟତ ପିଢ଼ିକି ହତାଶ ରଖିକି ଯିବା? ଭବିଷ୍ୟତ ପିଢ଼ି ପାଇଁ ଆମେ ଅନ୍ଧକାର ରଖିଯିବା? ଇତିହାସରେ ଆମ ନାଁ ଲେଖାଯିବ, ଏମାନେ ପାଟି ଖୋଲି ନଥିଲେ, ଲଢ଼େଇ କରିନଥିଲେ, ଏମାନଙ୍କ ଭିତରେ ସେତିକି ଦମ୍ଭ ନଥିଲା, ସାହସ ନଥିଲା, ଶକ୍ତି ନଥିଲା, ଧୈର୍ଯ୍ୟ ନଥିଲା କି ମାନସିକତା ନଥିଲା। ତେଣୁ ମୋର ସମସ୍ତ ରାଜନୈତିକ ଦଳ ଯେଉଁମାନେ ଆଗକୁ ଆସୁଛ, ଲଢ଼େଇକି ତୀବ୍ରତର କର। ଶିକ୍ଷିତ ସମାଜ, ବୁଦ୍ଧିଜୀବୀ ସମାଜ, ହାତରେ ହାତ ଛନ୍ଦିକି କେବଳ ଦେଖନି, ଆଗକୁ ଆସ। ଯୁବ ସମାଜ, ନିଜ ଭବିଷ୍ୟତ ବି ନିଜେ ସଚେତନ ହୁଅ। ନିଜ ଭବିଷ୍ୟତ ନିଜ ହାତରେ। ଯେଉଁମାନେ ଆମ ଭବିଷ୍ୟତକୁ ଛଡ଼େଇ ନେଉଛନ୍ତି, ଆମକୁ ବେକାରୀର ନାଗଫାସ ଭିତରକୁ ଠେଲି ଦେଉଛନ୍ତି, ଆମମାନଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ସମୟ ଆସିନି? ମୁଁ ଭାବୁଛି ଆଗକୁ ଆସିବେ, ଆଗକୁ ଆସନ୍ତୁ। ଆମେ ବିପ୍ଳବର ଦ୍ୱାର ଦେଶରେ ପହଞ୍ଚେ, ଆଉ ଥରେ ଲଢ଼େଇର ଆରମ୍ଭ କରିବା। ଏ ଲଢ଼େଇ ହେବ ଓଡ଼ିଶା ଏକ ସମୃଦ୍ଧଶାଳୀ ରାଜ୍ୟ ହେବା ପାଇଁ, ଓଡ଼ିଶା ଏକ ବେକାରୀ ମୁକ୍ତ ରାଜ୍ୟ ହେବା ପାଇଁ, ଓଡ଼ିଶାର ଚାଷୀକୂଳ ନ୍ୟାୟ ପାଇବା ପାଇଁ, ଓଡ଼ିଶାର ଛୋଟ ଛୋଟ ପିଲାମାନେ ଯେଉଁମାନେ 14 ବର୍ଷ ତଳକୁ, ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯଦି ଆଜି ଆମେ ନ ଆସିବା, ତାହାହେଲେ ଇତିହାସରେ କେଉଁ ପୃଷ୍ଠାର କେଉଁ ଅକ୍ଷର ଭିତରେ ଆମେ ହଜିଯିବା, ସେ ଭବିଷ୍ୟତ କହିବ। ସମସ୍ତଙ୍କୁ ମୋର ଆହ୍ୱାନ, ନମସ୍କାର।